ଦେଖନ୍ତୁ କେମିତି କେତେ କ୍ରିସ୍ପି ଦୋସା ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଦୋସା, ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲର ବନିଛି। ତ ଏମିତି ଦୋସା କେମିତି ମୁଁ ବନେଇଛି, ଆପଣ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ହ୍ୟାଲୋ, ହାଏ, ନମସ୍କାର and welcome back to my channel. I hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି। ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ମସାଲା ଦୋସାର ରେସିପି ନେଇକି ଆସିଛି। ତ ଗୋଟେ ବ୍ୟାଟରରେ ମୁଁ ଥ୍ରୀ ଟାଇପ୍ସର ଦୋସା ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଆଜିର ରେସିପିଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏଇଠି ମସଲା ଦୋସା ପାଇଁ ମୁଁ ନେଇଯାଇଛି ଚାଉଳ ଆଉ ବିରି। ଯେତିକି ଚାଉଳ ନେଇଛି, ତାର ଅଧା ବିରି ନେଇଛି। ତାପରେ ଏଠି ଚୁଡ଼ା କିଛି ଅଧା କପ୍ ଚୁଡ଼ା ନେଇଯାଇଛି, କିନ୍ତୁ ଏଇଟା ମୁଁ ପରେ ପାଣିରେ ଭିଜେଇବି। ଚୁଡ଼ାଟା ବହୁତ ଜଲ୍ଦି ଭିଜି ଯାଇଥାଏ, ସେଥିପାଇଁ ଏଇଟା ପରେ ପାଣିରେ ଭିଜେଇବି। ଏବେ ଆମେ ଏ ଚାଉଳ ଆଉ ବିରି, ତା ଦେହରେ ମୁଁ ଏଇଠି ଗୋଟେ ଚାମଚ ମେଥି ନେଇଛି, ତ ମେଥି ପକାଇଦେବା। ତାକୁ ଆମେ ପାଣିରେ 7ରୁ 8 ଘଣ୍ଟା ପାଇଁ ଭିଜେଇଦେବା। ତାପରେ ତାକୁ ଭଲ ଭାବେ ଚିକଣ କରି ବାଟି ନେବା। ମୁଁ ବାଟି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଆମେ ଚଟଣି ବନେଇବା। ଚଟଣି ପାଇଁ ମୁଁ ଏଠି ନେଇଯାଇଛି ନଡ଼ିଆ, ଫାଳେ ନଡ଼ିଆର କୋରା ନେଇଯାଇଛି। ଦେଖନ୍ତୁ, ଫାଳେ ନଡ଼ିଆର କୋରା। ଆଉ ଏଠି କିଛି ବୁଟ ଡାଲି ଭାଜିକି ନେଇଛି ଆଉ ଏଇଠି ବାଦାମ କିଛି ଭାଜିକି ନେଇଛି ଆଉ ଅଦା ଗୋଟେ ଇଞ୍ଚରୁ ଟିକେ କମ୍ ଅଦା ହେବ ଆଉ 7ରୁ 8 କୋଲା ରସୁଣ ନେଇଯାଇଛି। ତାପରେ କଞ୍ଚା ଲଙ୍କା ନେଇଯାଇଛି ତିନିଟା ଆଉ ଟିକେ ଜିରା ନେଇଯାଇଛି। ତାକୁ ଏବେ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ତାକୁ ଏବେ ମିକ୍ସି ଜାର୍ରେ ଦେଇଦେଉଛି। ଦେଇକି ଭଲ ଭାବରେ ଟିକେ ପାଣି ଦେଇକି ତାକୁ ଆମେ ବାଟି ନେବା। ତାପରେ ତାକୁ ଛୁଙ୍କ କରିବା। ସବୁ ଦେଇଦେବି ଏବେ ଜାର୍ରେ। ତ ଆମର ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଚଟଣି ବନୁଛି, ବହୁତ ହି ଭଲ ଲାଗେ ଏଇଟା। ସବୁ ଗୁଡ଼ାକ ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇକି ଫାଷ୍ଟ ବାଟିବା, ତାପରେ ଆଉ ଟିକେ ପାଣି ଦେବା। ଦେଖନ୍ତୁ, ମୁଁ ତାକୁ ପୁରା ବାଟିକି ନେଇ ଆସିଲି। ଦେଖନ୍ତୁ, ଏଇଭଳି ଭାବରେ ହେଇଛି। ତ ଏବେ ଚାଲନ୍ତୁ ଆକୁ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଏଠି କଡ଼େଇ ବସେଇ ନେଇଛି। ଚାଲନ୍ତୁ ଛୁଙ୍କ କରିବା। ଏଠି ଦେଖନ୍ତୁ, ଆମର କଡ଼େଇ ଗରମ ହେଇଗଲାଣି। ସେଥିରେ ମୁଁ 2 ଚାମଚ ତେଲ ଦେଉଛି। ବେଶୀ ତେଲ ଦରକାର ହୁଏନି ଏଥିରେ। ତେଲ ଟିକେ ଗରମ ହେଲେ ଆମେ ସୋରିଷ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଦେଇଦେବା। ସେଥିରେ ସୋରିଷ ପକାଇଦେବା। ସୋରିଷ ଗୋଟେ ଚାମଚ ସୋରିଷ ନେଇଛି। ସୋରିଷ ଫୁଟିଗଲାଣି, ଏବେ ସେଥିରେ ଭୃଷଙ୍ଗ ପତ୍ର ଦେଇଦେବା। ତାପରେ ଆମେ ଯେଉଁ ଚଟଣି ବନେଇକି ମୁଁ ରଖିଥିଲି ପେଷ୍ଟ, ସେଟା ଦେଇଦେବା। ଟିକେ ମୋଟା ଅଛି ତ ପାଣି ଟିକେ ଦେଇଦେବା। ଆଉ ଟିକେ ପାଣି ଦେବେ। ତ ଏବେ ଲୁଣ ଦେଇଦେବା।
ଆପଣ କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବେ। ମୁଁ ଏଠି ହାଫ୍ ସ୍ପୁନ୍ ଲୁଣ ଦେଇଛି। ଆଉ ଟିକେ ଲୁଣ ଦରକାର ପଡ଼ିବ ଲାଗୁଛି। ବାସ୍। ବେଶୀ ସମୟ ନୁହେଁ, ଜଷ୍ଟ ଟିକେ ସମୟ ଘାଣ୍ଟିକି ଆମେ ତାକୁ ଓହ୍ଲେଇ ଦେବା। ରେଡ଼ି ହେଇଗଲା ଆମର ଚଟଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତେଲ ଗରମ ହେଇଗଲାଣି ଆମର। ଏବେ ସେଇଥିରେ ମୁଁ ସୋରିଷ ପକାଇ ଦେଉଛି। ଦେଖନ୍ତୁ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, କିଛି ବୁଟ ଡାଲି ନେଇଛି। ପିଆଜ ଗୋଟେ କାଟିକି ନେଇଛି। ତାକୁ ଏବେ ଆମେ ଭଲକି ଭାଜିବା। ତାପରେ ଭାଜି ହେଇଗଲାଣି, ପକେଇଦେବା ସିଝା ଆଳୁ। 4ଟା ସିଝା ଆଳୁ ନେଇଛି। ଆଳୁ ଟିକେ ଏମିତି ଭାଙ୍ଗି ଭାଙ୍ଗି ଦେବା। ଟିକେ ଏଥିରେ ହଳଦୀ ପକାଉଛି, ବେଶୀ ନାହିଁ, ହାଫ୍ ସ୍ପୁନ୍ରୁ ଟିକେ କମ୍ ହଳଦୀ ପକାଇବେ। ଟିକେ ଲୁଣ ପକାଇଦେବା। ଲୁଣ ବି ହାଫ୍ ସ୍ପୁନ୍ ପକାଇଛି ମୁଁ। ବାସ୍, ଆଉ କିଛି ପକାଇବାର ନାହିଁ। ଭଲ ଭାବେ ଘାଣ୍ଟିବା। ତ ଏବେ ଆମର ହେଇ ଆସିଲାଣି, ଟିକେ ଭଲକି ଖେଳେଇଦେବା ଏମିତି। ତାପରେ ଦେଖନ୍ତୁ, ଧନିଆ ପତ୍ର ମୁଁ ପକାଇ ଦେଉଛି ଟିକେ। ବାସ୍, ଆମର ଆଳୁ ମସଲା ରେଡ଼ି ହେଇଗଲା ଦୋସା ପୁର ପାଇଁ। ତ ଏବେ ଚାଲନ୍ତୁ ଦୋସା ବନେଇବା। ରେଡ଼ି ହେଇଗଲା, ଏବେ ଦୋସା ବନେଇବା। ତ ଏବେ ଆମେ ଦୋସା ବନେଇବା। ଦେଖନ୍ତୁ, ମୁଁ କାଲି ଯେଉଁ ବନେଇଥିଲି ବିରି ଚାଉଳର ବ୍ୟାଟର, ଦେଖନ୍ତୁ ସେ କେମିତି କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ହିଁ ହେବା ଦରକାର। ଏମିତି ହେଲେ ହିଁ ଆମର ଦୋସାଟା ଭଲ କ୍ରିସ୍ପି କ୍ରିସ୍ପି ବନିବ। ଦେଖନ୍ତୁ, ତାୱା ଗରମ କରିଦେଇଛି। ଏବେ ଆମେ ଦୋସାର ବ୍ୟାଟର ଦେବା ସେଥିରେ। ଦେଖନ୍ତୁ, ଭଲ ଭାବରେ ମୁଁ ଏଇଟା ଫେଣ୍ଟି ଦେଇଛି ଲୁଣ ପକାଇକି। ଅଳ୍ପ କିଛି ଆଣ ନେଇ ଆସିଛି, ତ ଆଉ ବାକି ସବୁ ଫ୍ରିଜରେ ରଖିଦେଲି। ଦେଖନ୍ତୁ, ଏବେ ଆମେ ଦେବା। ଦେଖନ୍ତୁ, ମୁଁ ତେଲ ଟୋଟାଲି ପକେଇନି।
ଆରାମସେ ଏମିତି ପୁରା ପତଳା ଭାବରେ ବନେଇବା। ତାପରେ ଆମେ ତେଲ ଏମିତି ଟିକେ ଚାରିପଟରେ ବୁଲେଇଦେବା। ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଆମେ ପୁର ଦେବା। ଦେଖନ୍ତୁ, ଆମର କ୍ରିସ୍ପି ହେଇଗଲାଣି ଦୋସା, କେତେ ପତଳା ହେଇଛି ଦେଖନ୍ତୁ। ତ ଏବେ ସେଥିରେ ଆମେ ଏ ଯେଉଁ ପୁରଟା ବନେଇକି, ଆଳୁ ପୁରଟା ବନେଇକି ରଖିଥିଲି, ତ ଏମିତି ଦେଇଦେବା ଗୋଟେ ସାଇଡ଼୍ରେ। ତାପରେ ତାକୁ ଏମିତି ଆମେ ଧୀରେକିନା ଫୋଲ୍ଡ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦୋସା ଆମର ବନିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ମସାଲା ଦୋସା ଆମର ବନିକି ରେଡ଼ି ହେଇଗଲା, ପୁରା କ୍ରିସ୍ପି ହେଇଛି। ମୁଁ ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଏଇଟା ମୁଁ ବିନା ଆଳୁ ପୁର ଦେଇକି ବନେଇବି ପ୍ଲେନ୍ ଦୋସା। ସେମ୍ ପ୍ରୋସେସରେ ବନେଇବା। ଟିକେ ତା ଉପରେ ତେଲ ଦେଇଦେବା, ବାସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କ୍ରିସ୍ପି ହେଇ ଆସିଲାଣି ଦୋସା। ଏମିତି କ'ଣ କରିବା ନା, ମଝିରୁ, ମାନେ ମଝିରୁ ନେଇ ଗୋଟେ ସାଇଡ଼ରୁ ଏମିତି ଟିକେ ଖଡ଼ିକାରେ କାଟିଦେବା। ଦେଖନ୍ତୁ, ଏଇଟାକୁ ସାଉଥ ଇଣ୍ଡିଆନ ଲୋକମାନେ କ୍ୟାପ୍ ଦୋସା କୁହନ୍ତି। ଏମିତି କାଟି ଦେଇକି ତାପରେ ଏମିତି ଆରାମସେ ଉଠେଇଦେବା ଆକୁ। ଦେଖନ୍ତୁ, ତ ଦେଖନ୍ତୁ, ବନିଗଲା ଆମର କ୍ୟାପ୍ ଦୋସା। ଦେଖନ୍ତୁ, ପ୍ଲେନ୍ କ୍ୟାପ୍ ଦୋସା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ବହୁତ ଗରମ ଅଛି, ମୁଁ ଉଠେଇକି ଦେଖେଇ ପାରିବିନି। ଦେଖନ୍ତୁ, କ୍ୟାପ୍ ଦୋସା। ତ ଫ୍ରେଣ୍ଡସ୍, ଏବେ ମୁଁ ଦୁଇ ପ୍ରକାର ଦୋସା ଦେଖେଇଲି, ଗୋଟେ ହେଉଛି ମସଲା ଦୋସା ଆଉ ଗୋଟେ କ୍ୟାପ୍ ଦୋସା। ଏବେ ଆମେ ପ୍ଲେନ୍ ଦୋସା ମୁଁ କରିକି ଦେଖାଉଛି। ଦେଖନ୍ତୁ, ସେମିତି ପୁରା ସେମ୍ ପ୍ରୋସେସ୍ରେ କରିବା। ପୁରା କ୍ରିସ୍ପି ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ, ପ୍ଲେନ୍ ଦୋସା କେତେ ବଢ଼ିଆ ଦୋସା ଆମର ରେଡ଼ି ହେଇଗଲା ଦେଖନ୍ତୁ। ଏବେ ମୁଁ ଚଟଣି ସହିତ ଆକୁ ସବୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ତିନି ପ୍ରକାର, ଏଇଟା ମସଲା ଦୋସା, ପ୍ଲେନ୍ ଦୋସା ଆଉ କ୍ୟାପ୍ ଦୋସା, ତା ସହିତ ଚଟଣି ଆମର ରେଡ଼ି ହେଇଗଲା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍। ତ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର ଅଧିକାରୁ ଅଧିକା କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।